କାନ୍ଧରେ ଅତ୍ୟାଧୁନିକ ବନ୍ଧୁକ ଓ ହାତରେ ବାଜା ବଜାଇ ନାଚ ଗୀତରେ ମସଗୁଲ ଲାଲବାହିନୀ। ସାମିଲ ହେଲେ ସୁକୁମା ଦନ୍ତେୱାଡ଼ା ସୀମାବର୍ତ୍ତୀ ଅଞ୍ଚଳରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା। ଏହି ଖୁସିର ଆସର ହେଉଛି ବିଜୟ ଦିବସ ପାଳନ ଅବସରରେ। ଗତ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀ ପାଳିଲେ ଶହୀଦ ସପ୍ତାହ। ଆଉ ଏହା ସଫଳ ହେବା ପରେ ମାଓବାଦୀ ପାଳୁଛନ୍ତି ବିଜୟ ଉତ୍ସବ। ଯେଉଁଥିରେ ସାମିଲ ହୋଇଛନ୍ତି 5000ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ଭାବେ ଆଦିବାସୀ ମହିଳା ଏବଂ ପୁରୁଷ। ଏହି ବିଜୟ ଉତ୍ସବରେ ଶତାଧିକ କ୍ୟାଡର ମାଓବାଦୀ ମଧ୍ୟ ସାମିଲ ହୋଇଥିଲେ। ଏହି କ୍ୟାଡର ମାଓବାଦୀ ଗାଁ ଲୋକଙ୍କ ସହ ତାଳରେ ତାଳ ଦେଇ ଆନନ୍ଦ ଉଲ୍ଲାସରେ ନାଚୁଥିବା ଦେଖାଯାଇଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରୁ ସୁକୁମା, ଦନ୍ତେୱାଡ଼ା ଏବଂ ବିଜୟପୁର ସୀମାବର୍ତ୍ତୀ ଜଙ୍ଗଲରେ। ମାଓବାଦୀଙ୍କ ଏହି ରଙ୍ଗୀନ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ଏହାକୁ ଦକ୍ଷିଣ ବସ୍ତର ବ୍ୟୁରୋ ମାଓ ସଂଗଠନ ପକ୍ଷରୁ ଆୟୋଜିତ କରାଯାଇଥିଲା। ପାରମ୍ପରିକ ନାଚ ଗୀତ ମାଧ୍ୟମରେ ମାଓ ଆଦର୍ଶକୁ ଲୋକଙ୍କ ନିକଟରେ କରିବା ପାଇଁ ମାଓବାଦୀଙ୍କ ନାଟ୍ୟ ମଣ୍ଡଳୀ ମାଧ୍ୟମରେ ପରିବେଷଣ କରାଯାଇଥିଲା। ତେବେ ଏତେ ସଂଖ୍ୟକ ମାଓ ସମର୍ଥକ ସହ ଏତେ ବଡ଼ ମାଓବାଦୀ କାର୍ଯ୍ୟକ୍ରମ ଦେଖିଲେ ଅନୁମାନ କରିହେବ ମାଓବାଦୀଙ୍କ ସଂଗଠନ କେତେ ସୁଦୃଢ଼। ଆଉ ଏଭଳି କାର୍ଯ୍ୟକ୍ରମରେ ଟେର୍ ମଧ୍ୟ ପାଇପାରିନଥିଲା ପୋଲିସ। ମାଲକାନଗିରିରୁ ଶିବପ୍ରସାଦ ଦାସ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।